ବହୁଚର୍ଚ୍ଚିତ କଳାହାଣ୍ଡି ମହାଲିଙ୍ଗର ସ୍କୁଲ ଶିକ୍ଷୟିତ୍ରୀ ନିଖୋଜ ମାମଲାରେ ଅଟକ ଗୋବିନ୍ଦ ସାହୁ ଚମ୍ପଟ। ଟିଟିଲାଗଡ଼ ପୋଲିସ ବାରାକରେ ଅଟକ ଥିବା ଗୋବିନ୍ଦ ଗତକାଲି ରାତିରେ ପୋଲିସ ହେଫାଜତରୁ ଫେରାର ହୋଇଛନ୍ତି। ହାତ ଧୋଇବାକୁ ଯାଇଥିବା କହି ସେ ପୋଲିସ ବାରାକରୁ ଖସି ଯାଇଛନ୍ତି। ଘଟଣା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବଲାଙ୍ଗୀର ଏସ୍ପି। ଦାୟିତ୍ୱରେ ଥିବା 3 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ଅପରପକ୍ଷେ ଟିଟିଲାଗଡ଼ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ରାସ୍ତାଘାଟ ସିଲ୍ କରି ଯାଞ୍ଚ ହେଉଛି। ତେବେ ଗୋବିନ୍ଦ ସାହୁ ଚମ୍ପଟ ମାରିବା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପୋଲିସ ହେଫାଜତରେ ଥିବା ଗୋବିନ୍ଦ କାହିଁକି ଫେରାର ହେଲେ? ସେ ଚମ୍ପଟ ମାରିବା ପଛରେ କାହାର ହାତ ରହିଛି? କିଭଳି ପୋଲିସ ବାରାକରୁ ଗାୟବ ହୋଇଗଲେ ଗୋବିନ୍ଦ? ମହାଲିଙ୍ଗ ସ୍କୁଲରେ କାମ କରୁଥିବା ଶିକ୍ଷୟିତ୍ରୀ ମମିତା ମେହେର ଗତ ସପ୍ତାହ 11 ତାରିଖ ଦିନ ସ୍କୁଲ ଯିବାକୁ କହି ନିଖୋଜ ହୋଇଯାଇଥିଲେ। ଏହା ପଛରେ ସ୍କୁଲ ପରିଚାଳନା କମିଟିର ସଭାପତି ଗୋବିନ୍ଦ ସାହୁଙ୍କ ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ମାମଲାରେ ତାଙ୍କୁ 4 ଦିନ ଧରି ଅଟକ ରଖି ପଚରାଉଚରା କରୁଥିଲା ପୋଲିସ।
ଆମର ଝିଅକେ ଯେହେତୁ ସେ ରେପ୍ କରିଛେ, ମର୍ଡ଼ର କରିଛେ, ଫିକି ଦେଇଛେ, ଆଉ ସେଥିରେ ମନ୍ତ୍ରୀ ନିଜେ ହାତ ଅଛି, ଦିବ୍ୟଶଙ୍କର ମିଶ୍ରର ନିଜର ହାତ ଅଛି ସେଥିରେ। ଦିବ୍ୟଶଙ୍କର ମିଶ୍ର ନିଜେ ଏସ୍ପିକେ କଲ୍ କରିଥିବେ ଆଉ ଏଟାକେ ଛାଡ଼ ବୋଲି କହିଥିବେ। ସେଥିର୍ଲାଗି ସେ ମାଇଣ୍ଡକେ ରିଆକ୍ସନ୍ କରିଛନ୍ ଆଉ ବାଧ୍ୟ ହେଇକରି ଛାଡ଼ିଛନ୍। ଏଥିରେ ପୋଲିସ ଏକା ଦାୟୀ। SDPO ନିଜେ ଆସୁଥିଲେ ଘରକେ, ବହୁତ ବୁଝଉଥିଲେ, ମୋର ମିସେସ୍କେ ବୁଝଉଥିଲେ, ମିଡ଼ିଆକେ ନେଇ କହ, ଲୋକଙ୍କୁ ନେଇ କହ, ଏସବୁ କାଣା ହଉଥିଲା? କେବଳ ଦାୟୀ SDPO sir.
କାଲି ମୋତେ SDPO ଆଜ୍ଞା ଡାକିଥିଲେ ଆରୁ ପଲିଗ୍ରାଫ ଟେଷ୍ଟ ଲାଗି ଆମେ ଭୁବନେଶ୍ୱର ପଠାମୁ ଆଜି ରାତି ବୋଲିକରି କହିଲେ। ଆରୁ ଆମକୁ ଯାହା ଯାହା ତଦନ୍ତ କରିଛୁଁ ବୋଇଲେ ଆରୁ ଦେଖାଲେ କିଛି କିଛି। ଆରୁ ରାତିରେ ଭୁବନେଶ୍ୱର ନେବାର କଥା ସେଟାକେ। ଆମେ ସକାଳେ ଜାଣିଲୁ ଯେ ମାନେ ନ୍ୟୁଜ୍ରେ ଦେଖିନି ଯେ ସେ ଚମ୍ପଟ ବୋଲିକରି, ତ ସେଟାକେ ପୋଲିସ ବାଲେ ହିଁ ଏକା ଛାଣି ଦେଇଛନ୍। ଆମେ ଏ ଭିତରୁ ଜାଣିଲୁ ଯେ ଯାହା ମନ୍ତ୍ରୀ ମାନେ ତାର ହାତ ଅଛି କାଣା କହୁଥିଲେ ଯେନ୍ଟା ସେଟା ଇହାଦେ ସତ୍ ଏକା ହଉଛି। ପୋଲିସ ଯଦି ସାହା ଭରସା ନି ହେବା ବୋଲେ ଆଉ କିଏ ହେବା ଆମର ଭରସାରେ କିଏ? ଆଉ ଆମେ ଆଉ କାହା ପାଖକେ ଯିମୁ ଆଜ୍ଞା?
9 ତାରିଖ ମିଟିଂ ଥିଲା, 8 ତାରିଖ ଆଗ ହେଲା। ସେ ମୋ ଝିଅ 8 ତାରିଖ ମହାଲିଙ୍ଗ ବସ୍ରେ, କଣ୍ଟାବାଞ୍ଜିରୁ ମହାଲିଙ୍ଗ ବସ୍ରେ ଗଲା। ସେ ଚାନ୍ଦତୋରା ଛକରେ ଓହ୍ଲେଇ କରି ତାକେ ଭବାନୀପାଟଣା ନେଲା। ସେନୁ ନିଖୋଜ, ଆଉ କିଛି ପତା ମିଲୁନି। ପୁରା ମାରି ଦେଇଛେ କି ରଖିଛେ କିଛି ଜଣା ନାହିଁ। ଆମେ ଡାଉଟ୍ କରୁଛୁ ଗୋବିନ୍ଦ ସାହୁକେ, ସେ ରାକ୍ଷସକେ।